ସଂକ୍ରମଣ ରୋକିବାକୁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର ପଦକ୍ଷେପ। ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲିବ ଦୋକାନ। ଦିନ 2ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଦୋକାନ ବନ୍ଦ ରହିବ। ଔଷଧ ଦୋକାନ, ପେଟ୍ରୋଲ ପମ୍ପକୁ ଛାଡ଼ି ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରଖିବାକୁ ନିର୍ଦ୍ଦେଶ। ଜୁନ୍ 30 ଯାଏ ବଳବତ୍ତର ରହିବ କଟକଣା। ଖୋର୍ଦ୍ଧା ଜିଲ୍ଲାପାଳ ସୀତାଂଶୁ କୁମାର ରାଉତ ଇଏ ନେଇକି ସୂଚନା ଦେଇଛନ୍ତି। ତେବେ ଭୁବନେଶ୍ୱର ମହାନଗର ନିଗମ ପାଇଁ ଲାଗୁ ହେବନି ଏହି କଟକଣା। ସଂକ୍ରମଣ ରୋକିବାକୁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର ଯେଉଁଭଳିଆ ସୂଚନା ରହିଛି, ବର୍ତ୍ତମାନ ସକାଳ ଲୋହିତ ନାରାୟଣ ମହାପାତ୍ର ମୋ ସହିତ ଅଧିକ ସୂଚନା ଦେବା ପାଇଁ ରହିଛନ୍ତି, ଯୋଡ଼ି ହେଇଛନ୍ତି। ଏବଂ ଲୋହିତ, ଇଏ ଗୋଟେ ଜୁନ୍ 30 ଯାଏ ଯେଉଁ ଭଳିଆ କଟକଣା ଲଗାଇଛନ୍ତି, ଭୁବନେଶ୍ୱର ତ ବାଦ ପଡ଼ିବ, କିନ୍ତୁ ଖୋର୍ଦ୍ଧା ଜିଲ୍ଲାର ଅନ୍ୟାନ୍ୟ ସମସ୍ତ ସ୍ଥାନରେ ଇଏ କଟକଣା ଲାଗୁ ହେବ। କେବଳ ସକାଳ ଓଳି ବା ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିପାରିବ, ତାପରେ ସବୁକିଛି ବନ୍ଦ।
ନିଶ୍ଚିତ ଭାବରେ ଇତିଶ୍ରୀ, ଆମ ଖୋର୍ଦ୍ଧା ଜିଲ୍ଲାରେ କରୋନା ସଂକ୍ରମଣକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ବ୍ୟାପକ ପଦକ୍ଷେପ ନେଇଛି, ଯାହାଫଳରେ ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ 2ଟାରୁ ଆଉ ସକାଳ 7ଟା ଯାଏଁ ଆଉ ଦୋକାନ ବଜାର ବନ୍ଦ ରହିବନି ବା ସଟଡାଉନ ଘୋଷଣା କରିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। କରୋନା ସଂକ୍ରମଣକୁ ରୋକିବା ପାଇଁ ଏଭଳି ଭାବରେ ପଦକ୍ଷେପ ନିଆଯାଇଛି। ଇତିଶ୍ରୀ।
ନିଶ୍ଚିତ ଖୋର୍ଦ୍ଧାରେ ସଟଡାଉନ ଏବଂ ଖୋର୍ଦ୍ଧାରେ ଧୀରେ ଧୀରେ ଯେମିତି ସଂଖ୍ୟା ବଢୁଛି, ଏକୁ ନେଇକି ଜିଲ୍ଲାପାଳ ଯେଉଁଭଳି ଭାବରେ ନେଇଛନ୍ତି ପଦକ୍ଷେପ, ସାଧାରଣ ଲୋକେ ଏକୁ କେମିତି ଦେଖୁଛନ୍ତି ଲୋହିତ?
ନିଶ୍ଚିତ ଭାବରେ ଯେହେତୁ କରୋନା ସଂକ୍ରମଣକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ଏଭଳି ଭାବରେ ପଦକ୍ଷେପ ନେଇଛନ୍ତି, ସଟଡାଉନ ଘୋଷଣା କରିଛନ୍ତି ଦିନ 2ଟାରୁ ପୁଣି ସକାଳ 7ଟା ପର୍ଯ୍ୟନ୍ତ। ଇଏ ଯୋଉ ରହିଛି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ, ଯେହେତୁ କରୋନା ସଂକ୍ରମଣ ଯୋଉ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି ଖୋର୍ଦ୍ଧା ଜିଲ୍ଲାରେ, ତାକୁ ରୋକିବା ପାଇଁ କହିଛନ୍ତି। ସାଧାରଣ ଜନତା ମଧ୍ୟ ଏହାକୁ ମାନିବାକୁ ବାଧ୍ୟ। ଯେଉଁମାନେ ନ ମାନିବେ ସେ ଆଇନ ଅନୁସାରେ ଦଣ୍ଡିତ ହେବେ ବୋଲି ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଖୋର୍ଦ୍ଧା ଜିଲ୍ଲାର ସବୁ ଯୋଉ ଉପଖଣ୍ଡ ରହିଛି, ସେ ଉପଖଣ୍ଡରେ ଏହି ନିୟମ ଲାଗୁ କରାଯିବ ବୋଲି ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ।
ବହୁତ ବହୁତ ଧନ୍ୟବାଦ ଲୋହିତ ଆପଣଙ୍କ ସବୁ ସୂଚନା ପାଇଁ। ଏବଂ ଇଏ ଖୋର୍ଦ୍ଧା ଜିଲ୍ଲା ପାଇଁ କଟକଣା ଜାରି କରିଦିଆଯାଇଛି, ସଟଡାଉନର କଟକଣା। ସକାଳ 7ରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବ ଦୋକାନ ବଜାର, କିନ୍ତୁ ତାପରେ ସବୁକିଛି ବନ୍ଦ ହେବ ତା ପରଦିନ ସକାଳ 7ଟା ପର୍ଯ୍ୟନ୍ତ। ଏବଂ ସଂକ୍ରମଣ ରୋକିବାକୁ ଜିଲ୍ଲା ପ୍ରଶାସନ ଏମିତି ପଦକ୍ଷେପ ନେଇଛି। ଏବଂ କିନ୍ତୁ ଭୁବନେଶ୍ୱର ମହାନଗର ନିଗମ ଏଥିରୁ ବାଦ ପଡ଼ିବ। ଏବଂ ଏହିସବୁ ଅଞ୍ଚଳରେ, ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଔଷଧ ଦୋକାନ ଏବଂ ପେଟ୍ରୋଲ ପମ୍ପ ଯେଉଁଗୁଡ଼ିକ ଅତ୍ୟାବଶ୍ୟକୀୟ ସେବା ଭିତରେ ଆସୁଛି, ସେଗୁଡ଼ିକ କିନ୍ତୁ ରହିବ ଖୋଲା। ଏବଂ ଇଏ କଟକଣା ଜୁନ୍ 30 ଯାଏଁ ବଳବତ୍ତର ରହିବ।